କେବେ ହାତୀ ତ କେବେ ବାରହା। ମଣିଷ ଲଢ଼ି ଲଢ଼ି ବେଦମ ହୋଇଗଲାଣି। ଯେଉଁ ବାରହା ମଣିଷ ଦେଖିଲେ ଦିନେ ଲୁଚି ପଳାଉଥିଲା, ଏବେ ସେ ହିଂସ୍ର ହୋଇଯାଇଛି। ସତେ ଯେମିତି ଦୁନିଆ ସହ ପାଦ ମିଳାଇ ଚାଲିଛି ସେ। ପରିବର୍ତ୍ତନର ସୁଅରେ ବାରହା ବି ଏବେ ମଣିଷ ପରି ହେଉଛି। ଭୟ ଛାଡ଼ି ଏବେ ଆଟାକ୍ କରୁଛି, ଗୋଡ଼ାଇ ଗୋଡ଼ାଇ କାମୁଡ଼ୁଛି। ଫଳରେ ଲୋକଙ୍କ ରହିବା ମୁସ୍କିଲ ହୋଇପଡ଼ିଛି। ଅନେକ ଭୟରେ ଘରୁ ବାହାରୁ ନାହାନ୍ତି, ଖାସ୍ କରି ମହିଳାମାନେ। ଏ ବାରହା ମହିଳାଙ୍କୁ ଦେଖିବା ମାତ୍ରେ ଗୋଡ଼ାଉଛି। ହାବୁଡ଼ରେ କେହି ପଡ଼ିଯିବା ମାତ୍ରେ ଦୌଡ଼ାଇ ଦୌଡ଼ାଇ ହଲିଆ କରିବା ସହ କାମୁଡ଼ି ଦେହ ହାତ ଛିଣ୍ଡାଇ ପକାଉଛି। ଏମିତି ଏକ ଘଟଣା ଘଟିଛି ଢେଙ୍କାନାଳ ବନଖଣ୍ଡ କାମାକ୍ଷାନଗର ଅଞ୍ଚଳରେ। ପଶ୍ଚିମାଞ୍ଚଳ ରେଞ୍ଜର ଶରଧାପୁର ଗାଁର ଜଣେ ମହିଳାଙ୍କୁ ଏମିତି ଗୋଡ଼ାଇ ଗୋଡ଼ାଇ ଲହୁଲୁହାଣ କରି ପକାଇଛି ବାରହା। ଗୁରୁତର ମହିଳା ଜଣକ ହେଲେ କମଳି ପାତ୍ର। ସେ ଦୋକାନରୁ ସଉଦା ନେଇ ଘରକୁ ଫେରୁଥିବା ବେଳେ ବାରହା ଆକ୍ରମଣ କରିଦେଲା। କମଳି ନିଜକୁ ବଞ୍ଚାଇବାକୁ ଦୌଡ଼ୁଥିଲେ ସୁଦ୍ଧା ବାରହା ହାବୁଡ଼ରୁ ବର୍ତ୍ତି ପାରିନଥିଲେ। ତାଙ୍କ ଛାତି, ଗୋଡ଼ ଓ ହାତକୁ କାମୁଡ଼ି ପକାଇଥିଲା ବାରହା। ଗଭୀର ଆଘାତରେ ଗୁରୁତର କମଳିଙ୍କ ଜୀବନ ବର୍ତ୍ତି ଯାଇଛି ସିନା, ସେହି ମଣିଷ କାମୁଡ଼ା ବାରହାକୁ ନେଇ ଗାଁରେ ଆତଙ୍କ ଖେଳିଯାଇଛି। ବନ କର୍ମଚାରୀ ଖାଲି ଘଟଣାସ୍ଥଳକୁ ଯାଇ ତଦନ୍ତ ନାଁରେ ବୁଲି ଚାଲି ଆସୁଛନ୍ତି, କିନ୍ତୁ ସ୍ଥାୟୀ ବ୍ୟବସ୍ଥା କରିନାହାନ୍ତି। ଢେଙ୍କାନାଳରୁ ଭୂପେଶ ରାଉତଙ୍କ ରିପୋର୍ଟ, ଦିନାଙ୍କ ଟିଭି।